ଏ ପାରା ଏତେ ନିଶା ଯେ ମୁଁ ସବୁ ଯୁବମାନଙ୍କୁ ବି ବୁଝଉଛି, ସମସ୍ତେ ନିଶା ଦ୍ରବ୍ୟ ନ କରିକି ପାରା ନିଶା କରନ୍ତୁ। ପାରା ନିଶା ଯେଉଁମାନେ ଭ୍ୟାଲୁ କରିବେ, ସେମାନେ ଅଲଗା ନିଶା ଆଡ଼େ କେବେ ଯାଇପାରିବେନି। ଆ ଦାମ ଅତି କମଟା 6000ରୁ 7000। ବାହାର ଷ୍ଟେଟରେ ଆମର ଏ ଜିନିଷ ଟୋଟାଲ ଏ ଓଡ଼ିଶାରେ କେହି ରଖିନାହାନ୍ତି।
ହାଏଷ୍ଟ କେତେ ଟଙ୍କାର ପାରା ଆପଣ ଆଣିଛନ୍ତି?
ମୁଁ ଆଜ୍ଞା 50,000 ଟଙ୍କା ପାରା ଦେଇକି ଆଣିଛି। ମୁଁ ଆଣିଛି, କଷ୍ଟମର ବି ଭୁବନେଶ୍ୱର ବି ଦେଇଛି।
ଦର୍ଶକ ବନ୍ଧୁ, ପାରା ରଖିବାକୁ ବା ପାରା ଦେଖିବାକୁ ବହୁତ ଲୋକଙ୍କୁ ଭଲ ଲାଗେ। ବହୁତ ଲୋକ ସେଥିପାଇଁ ପାରା ଘରେ ରଖନ୍ତି ଏବଂ ପାରା ପ୍ରାଚୀନ କାଳରେ କୁହାଯାଉଥିଲା ପାରା ବାର୍ତ୍ତାବାହକ ବା କିଛି ମେସେଜ ନେବାରେ ସାହାଯ୍ୟ କରୁଥିଲା। ଆଗ କାଳରେ ମୋବାଇଲ ନଥିଲା, ଆମେ ପାରାକୁ ଚିଠି ଦେଉଥିଲୁ ଏବଂ ପାରା ବାର୍ତ୍ତାବାହକ ହିସାବରେ ଆମ ଚିଠି ଉପଯୁକ୍ତ ଜାଗାରେ ବା ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉଥିଲା। ଆପଣ ଅନେକ ପାରା ଦେଖିଥିବେ। ବର୍ତ୍ତମାନ ପାଇଁ ଆପଣ ଏଇ ଯେଉଁ ପାରା ଦେଖୁଛନ୍ତି, ମୁଁ ଏମିତି ଗୋଟେ ପାରା, ବହୁ ସଂଖ୍ୟକ ପାରା ଆପଣଙ୍କୁ ଦେଖେଇବି। ଇଏ ଗୋଟେ ପାରା ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ପାରା ଭାରତ ନୁହେଁ, ଭାରତ ବାହାରୁ ଆସିଛି। ଆପଣ ଇତିହାସରେ ପଢ଼ିଥିବେ, ଅଷ୍ଟ୍ରିଆ ହଙ୍ଗେରୀ ଗୋଟେ ଦେଶ ଥିଲା। ଇଏ ହଙ୍ଗେରୀ ଦେଶରୁ ଏ ପାରାଟି ଆସିଛି। ଦେଖନ୍ତୁ ପାରା କେତେ ସୁନ୍ଦର ଲାଗୁଛି ଏବଂ ଏ ପାରାକୁ ଦେଖିଲା କ୍ଷଣେ ଆପଣଙ୍କ ମନରେ ଇଚ୍ଛା ଜାଗ୍ରତ ହେବ ଯେ କି ଆପଣ ଏ ପାରାଟିକୁ ନିଅନ୍ତେ। ପାରା ଲୁକ୍ ଯେମିତି ଏବଂ ପାରାଟି ମଧ୍ୟ ଅତି ସୁନ୍ଦର ଦେଖାଯାଉଛି। ଇଏ ବାହାର ଦେଶରୁ ଆସିଛି। ଖାଲି ଇଏ ପାରା ନୁହେଁ, ଏମିତି ଅନେକ ପାରା, କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଅନେକ ପାରା ଇଏ ସବୁ ବାହାର ଦେଶରୁ ଆସିଛି। ଇଏ ପାରା ଲୁକ୍ ଯେମିତି, ଆପଣ ଯେଉଁମାନେ ପାରା ସୌକିନ ଅଛନ୍ତି ସେମାନେ ଚାହିଁଲେ ପାରାକୁ ନେଇପାରିବେ। ଇଏ ପାରାର ବିଶେଷତ୍ୱ ଟିକେ ଅଲଗା। ବିଭିନ୍ନ ଦେଶର ପାରା ଏଠି ଅଛନ୍ତି ଏବଂ ମୁଁ ବର୍ତ୍ତମାନ ଆଉ ଗୋଟେ ପାରା ଦେଖିବି। ଇଏ ହେଉଛି ସେଇ ପାରା, ଯେଉଁ ପାରା କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ବାର୍ତ୍ତାବାହକ। ସେତେବେଳେ ଆମର ମୋବାଇଲ ନଥିଲା, ଟେଲିଫୋନ ନଥିଲା। ଏଇ ପାରା ମାଧ୍ୟମରେ ଆମେ କୌଣସି ସନ୍ଦେଶ ଗନ୍ତବ୍ୟ ସ୍ଥଳକୁ ପଠାଉଥିଲୁ। ଏଇ ପାରା ଚିଠି ବାହକ ବା ବାର୍ତ୍ତାବାହକ ହିସାବରେ କାମ କରୁଥିଲେ, ଆମ ସନ୍ଦେଶ ନେଇ ଉପଯୁକ୍ତ ସ୍ଥାନରେ ପହଞ୍ଚାଉଥିଲେ। ଆଉ ଇଏ ପାରାର ଖାସିୟତ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କହିବି, ଏମାନେ ଅନେକ ଉପରକୁ ଯାଇପାରିବେ, ବାଦଲ ଭିତରେ ମଧ୍ୟ ଏମାନେ ପଶିପାରିବେ। ଏତେ ଉଚ୍ଚକୁ ଏମାନେ ଯାଇପାରିବେ, ଆପଣ କଳ୍ପନା କରିପାରିବେ ନାହିଁ। ଆପଣଙ୍କ ଇମାଜିନେସନ ବାହାରେ ଅତ୍ୟଧିକ ଉପରକୁ ଏ ପାରା ଯାଇପାରିବେ ଏବଂ ଏ ପାରା ଗଲା କ୍ଷଣେ ଠିକ୍ ଜାଗାକୁ ଆଉଥରେ ମଧ୍ୟ ଫେରିପାରିବେ। ଦେଖନ୍ତୁ କେତେ ଉପରକୁ ଏ ପାରା ଯାଇପାରିବେ, ଅନେକ ଉପରକୁ ଯାଇପାରିବେ, ଆପଣଙ୍କ କଳ୍ପନା ବାହାରେ। ବାଦଲ ଉପରକୁ ମଧ୍ୟ ଇଏ ପାରା ଯାଇପାରିବେ। ବିଭିନ୍ନ ସଂଖ୍ୟକ ପାରା ଆପଣମାନେ ଦେଖୁଥିବେ। ସବୁଠୁ ବଡ଼ କଥା ହେଲା, ଇଏ ପାରା ଗୋଟିଏ ଦିନରେ 300-400 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଉଡ଼ିପାରେ। ଏ ପାରାର ନାଁ ହେଲା ରେସର। ନା ଯେମିତି ରେସର, ସେମିତି ରେସ୍ରେ ଇଏ ଉଡ଼ିପାରେ, ଚାଲିପାରେ। 300 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଇଏ ପାରା ଉଡ଼ିପାରେ। ଏବଂ ଆଉ ଗୋଟେ ପାରା ଦେଖୁଥିବେ, ସେଇ ସଂଖ୍ୟକ ସବୁ ପାରା, ରେସର ପାରା। ଆପଣଙ୍କ ମନରେ ଭାବନା ଆସୁଥିବ ରେସର ପାରା କ'ଣ? ଇଏ ହେଉଛି ସେଇ ରେସର ପାରା, ଦେଖି 300-400 କିଲୋମିଟର ଉପରକୁ ମଧ୍ୟ ଯାଇପାରେ। ଆପଣ ରେସର ପାରା ଦେଖିଲେ ଏବଂ ଇଏ ସବୁ ଦେଖନ୍ତୁ, ଇଏ ହେଲା ଫ୍ରାନ୍ସି ପାରା। ଇଏ ସବୁ ବାହାର ଦେଶରୁ ଆସିଛନ୍ତି। ଯଦିଓ ଏମାନେ ଅଧିକ ଉଚ୍ଚା ଉଡ଼ି ପାରିବେ ନାହିଁ, କିନ୍ତୁ ଆପଣଙ୍କୁ ଯଦି ପାରା ସୌକିନ ଅଛନ୍ତି, ଆପଣ ଏ ସୁନ୍ଦର ପାରାକୁ ଘରେ ରଖିପାରିବେ। ବାହାର ଦେଶରୁ ଆସିଛନ୍ତି, ହଙ୍ଗେରୀ କୁହନ୍ତୁ, ଅନେକ ବାହାର ଦେଶରୁ ପାରାମାନେ ଆସିଛନ୍ତି। ଇଣ୍ଡିଆର ମଧ୍ୟ ବହୁତ ସାରା ପାରା ଅଛନ୍ତି। ଆଉ ପାରା ସୌକିନ ମାନେ ଇଏ ପାରା ଆପଣ ବ୍ୟବହାର କରିପାରିବେ। ଆଉ ଯଦି ଆପଣ କିଛି କମ୍ପିଟିସନରେ ବ୍ୟବହାର କରିବା ପାଇଁ ଚାହୁଁଥିବେ, ଇଏ ରେସର ପାରାକୁ ବ୍ୟବହାର କରିବେ। ଇଏ ରେସର ପାରା ଆପଣଙ୍କୁ ସବୁ ପ୍ରତିଯୋଗିତାରେ, ସବୁ କମ୍ପିଟିସନରେ ବିଜୟ ଲାଭ କରିପାରିବ, କାରଣ ଏମାନେ 300ରୁ 400 କିଲୋମିଟର ଉପରକୁ ଉଡ଼ି ପାରନ୍ତି। ତାଙ୍କ ଗତି ଏତେ ତୀବ୍ରତର ଯେ ଆପଣ ବିଲିଭ୍ କରିପାରିବେ ନାହିଁ ବା ବିଶ୍ୱାସ କରିପାରିବେ ନାହିଁ। ବର୍ତ୍ତମାନ ପାଇଁ ଆମେ କଥା ହେବା କେତେ ସଂଖ୍ୟକ ପାରା ଅଛି, ଇଏ ପାରାର ଖାସିୟତ କ'ଣ, ଆମକୁ ସମ୍ୟକ ସୂଚନା ଦେବେ ସମ୍ବନ୍ଧୀୟ ଯେ କି ପାରା ଯିଏ ରଖିଛନ୍ତି ରାମବାବୁ। ଆମେ ପଚାରି ବୁଝିବା ଇଏ ପାରା ସବୁ କ'ଣ କ'ଣ, କେଉଁଠୁ ଆସୁଛନ୍ତି, ଅନ୍ୟ ପାରା ଠାରୁ ଇଏ ପାରା କ'ଣ କିଛି ଭିନ୍ନତା ଅଛି। ବର୍ତ୍ତମାନ ପାଇଁ ଯିଏ ଆପଣଙ୍କୁ ଅନେକ ପ୍ରକାର ପାରା ଦଉଛନ୍ତି, ଅନେକ ପ୍ରକାର ପାରା ନିଜ ପାଖରେ ରଖିଛନ୍ତି, ନିଜେ ମଧ୍ୟ ଜଣେ ପାରା ସୌକିନ, ସେ ହେଉଛନ୍ତି ରାମବାବୁ। ବର୍ତ୍ତମାନ ଆମେ ଦେଖିବା କେତେ ସଂଖ୍ୟକ ପାରା ଅଛି ଏବଂ କେଉଁ କେଉଁ ଦେଶରୁ ଏ ପାରାମାନେ ଆସୁଛନ୍ତି, ଇଏ ପାରାର ବିଶେଷତ୍ୱ କ'ଣ, ଇଏ ପାରା ଆପଣଙ୍କ ମନକୁ କେତେ ଛୁଉଁଛି ବା କେତେ ପାଉଛି। ଯଦି ପାରା ସୌକିନ ଆପଣ ନିଶ୍ଚୟ ଦେଖନ୍ତୁ ଅନେକ ଧରଣର ପାରା, ଅନେକ ବର୍ଗର ପାରା। ରାମବାବୁ, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମଜୀ ପିଜନ ସପ୍ରୁ କହୁଥିଲି।
ଆଜ୍ଞା, ଆପଣଙ୍କୁ ପାରାରେ ସଉକ କେବେ ଆପଣଙ୍କ ମନରେ ଜାଗ୍ରତ ହେଲା?
ପାରା ସଉକଟା ଆକ୍ଚୁଆଲି ମୁଁ ପଢ଼ିବା ଟାଇମ୍ରୁ ମୋ ପାରା ସଉକଟା ମୋର ଆଜି ନୁହଁ। ପାରା ସଉକଟା ଯଦି ମୁଁ ଅଷ୍ଟମଠୁ ମୋ ପାରା ସଉକ ଷ୍ଟାର୍ଟ। ମୁଁ ଯେହେତୁ ଏଇ ପାରା ସକାଶେ ମୁଁ ବି ଡାଇରେକ୍ଟ ଓପନଲି କହୁଛି, ଏ ପାରା ଏତେ ନିଶା ଯେ ମୁଁ ସବୁ ଯୁବମାନଙ୍କୁ ବି ବୁଝଉଛି, ସମସ୍ତେ ନିଶା ଦ୍ରବ୍ୟ ନ କରିକି ପାରା ନିଶା କରନ୍ତୁ। ପାରା ନିଶାର କିଛି ଭ୍ୟାଲୁଟା ଅଛି। ଆଉ ପାରା ନିଶା ଯେଉଁମାନେ ଭ୍ୟାଲୁ କରିବେ, ସେମାନେ ଆଉ ଅଲଗା ନିଶା ଆଡ଼େ କେବେ ଯାଇପାରିବେନି। ଯେହେତୁ ଇଏ ନିଶାରେ ହିଁ ଗୋଟେ ବଡ଼ ବଡ଼ କମତି। ଆଉ ମୁଁ ଏମିତିଆ ଜିନିଷ ଆଣେ ବି, ମାର୍କେଟରେ ଯେଉଁ ଜିନିଷ ନଥାଏ ମୁଁ ସେଇଭଳିଆ ଜିନିଷ ଖୋଜି ଖୋଜି ଆଣେ। ଯେଉଁ ରେସର ଆପଣ ଯେଉଁ ପ୍ରାଇସ୍ କହୁଛନ୍ତି, ରେସର ବହୁତ ବଢ଼ିଆ ରେସର।
କେତେ ଉପରକୁ ଯାଇପାରିବ ରେସର?
ଇଏ ମିନିମମ୍ ରେସର ଉପରକୁ ଯାଇପାରିବନି। ଇଏ ଡିଷ୍ଟାନ୍ସ ମେଣ୍ଟେନ୍, ଦିନକୁ ସେ 300ରୁ 400 କିଲୋମିଟର ଯାଇପାରିବେ। ତାଙ୍କ ରନିଂଟା ବହୁତ ଜଲ୍ଦି। ଯଦି ଆମେ ତାଙ୍କୁ ଛାଡ଼ିବା ବା ମିନିମମ୍ ଆମେ ତାଙ୍କୁ ନେଇଗଲେ ବ୍ରହ୍ମପୁରଟି ଛାଡ଼ିଗଲେ, ଆମେ ଗାଡ଼ିରେ ଆସିକି ପହଞ୍ଚି ନଥିବା, ସିଏ ପହଞ୍ଚି ଯାଇଥିବେ ଆମ ଘରେ। ତାଙ୍କର ଏତିକି ଡିସକାଉଣ୍ଟ, ଏତିକି ରନିଂ ଆଇଟମରେ ସିଏ ଚାଲନ୍ତି। ଆଉ ଏ ଜିନିଷ ସବୁ ଫ୍ୟାନ୍ସିରେ ଆଜ୍ଞା।
ବର୍ତ୍ତମାନ ଆମେ ଦେଖିବା ଯୋଉ ହଙ୍ଗେରୀ ଦେଶରୁ ଆପଣ ଯୋଉ ପାରା ଆଣିଛନ୍ତି, ହଙ୍ଗେରୀ ପାରା କଣ, ଆର ବିଶେଷତ୍ୱ କଣ?
ଏ ହଙ୍ଗେରିଆନ ପାରାର ବିଶେଷତ୍ୱ ହେଲା ଏଇଥିପାଇଁ, ହଙ୍ଗେରିଆନ ହେଲା ଗୋଟେ ଫ୍ୟାନ୍ସି ପାରା। ଯେଉଁମାନେ ଫ୍ୟାନ୍ସି ପାରା ଆକ୍ଚୁଆଲି ଘରେ ରଖିବାକୁ ଟିକେ ଭଲ ପାଆନ୍ତି, ଯୋଉ ସୁନ୍ଦର ପାଇଁ, ଯେଉଁମାନେ ପାରାକୁ ମେଣ୍ଟେନ୍ ଦେଇପାରୁନାହାନ୍ତି, ପଞ୍ଜୁରୀରେ ତାକୁ ପୁରେଇକି ଦୁଇଟା ପାରା ଘରେ। ଆଜିକାଲି ଗୋଟେ ଯେହେତୁ ସୌକିନ ଗୋଟେ ନିଶଟା, ଯେହେତୁ ଯେଉଁ ଭଳିଆ ଚଢ଼େଇ, ଶୁଆ, କୁକୁଡ଼ା ଫୁକୁଡ଼ା ଏମିତି ଏମିତି ପାଉଛନ୍ତି, ପାରାର ବି ଗୋଟେ ସେଇଭଳିଆ ସୌକିନ ଜିନିଷଟା। ପାରା ଯଦି ସୌକିନ ଜିନିଷ, ଏଇ ସେ ସୌକିନର ଇଏ ହେଲା ଫ୍ୟାନ୍ସି ପାରାର ଜିନିଷ। ଇଏ ଯେତିକି ସବୁ ହେଲା ସୌକିନ ଜିନିଷର ଫ୍ୟାନ୍ସି। ଇଏ ଟୋଟାଲି ଷ୍ଟାର୍ଟିଂ ସେଇଠୁ ପୁରା ଏ ପର୍ଯ୍ୟନ୍ତ ଟୋଟାଲି ଇଏ।
କେତେ ପ୍ରକାର ପାରା ପ୍ରଜାତି ଆପଣଙ୍କ ପାଖରେ ଅଛି?
ମିନିମମ୍ ବର୍ତ୍ତମାନ ମୋ ପାଖରେ ପାରା ପ୍ରଜାତି ପ୍ରକାର ଅଛନ୍ତି, 20ରୁ 25 ପ୍ରକାର ଅଛନ୍ତି।
କଣ କଣ ସବୁ ତାର ନା?
ନା, ମୁଖୀ ମୋ ପାଖରେ ଅଛନ୍ତି। ଆଉ ଯୋଉ ମୁଖୀଟା ଅଛନ୍ତି ସେଟା ଟପ୍ କ୍ଲାସ୍ ମୁଖୀ, ମାନେ ଆମ କାଲକାଟା ମୁଖୀ ଅନୁସାରେ ଯୋଉ କହନ୍ତିନି ବାହାର ଷ୍ଟେଟ୍ ମୁଖୀ, ଯୋଉଟା ପିଓର ଜିନିଷ, ସେଟା ହେଲା ମୁଖୀ। ତାପରେ ସେପଟେ ହେଲା ଆଉଲ ଆମର ପାଖରେ ଅଛନ୍ତି। ଆଉଲ ସରିଲା ପରେ ସାଣ୍ଟିନ୍ ବି ବହୁତ ଭଲ ସାଣ୍ଟିନ୍ ଅଛନ୍ତି। ଆସନ୍ତୁ, ମୁଁ
ଆମେ ଦେଖିବା ଆଉଲ କଣ, ସାଣ୍ଟିନ୍ କଣ, ଗୋଟେ ପରେ ଗୋଟେ ଖାଲି ଦେଖେଇ ଦିଅନ୍ତୁ।
ଇଏ ହେଲା ସାଣ୍ଟିନ୍, ଆ ନାଁ ହେଲା ସାଣ୍ଟିନ୍। ସାଣ୍ଟିନ୍ର ବି କାଲକାଟା ପ୍ରାଇସ୍ ବି ବହୁତ କମ୍ ଥାଉଛି। ଇଏ ଯେହେତୁ ବାହାର ଷ୍ଟେଟ୍ ପ୍ରାଇସ୍, ଆର ରେଟ୍ ହେଲା 4000ରୁ 5000 ଷ୍ଟାର୍ଟ ହେଉଛି। ଆଉ କାଲକାଟା ସାଣ୍ଟିନ୍ ମୁଖୀ ବି ଅଛି, ସାଣ୍ଟିନ୍ ବି ଅଛି, ତା ଦାମ 1500 1600 ଟଙ୍କାଠୁ ଷ୍ଟାର୍ଟ ହେଉଛି। ମାନେ ସାଣ୍ଟିନ୍ 1600 1800 ଟଙ୍କା ମିଳିଯାଉଛି। ଇଏ କ'ଣ ପାଇଁ ବି 4000 ଟଙ୍କା? ଯେଉଁମାନେ କଷ୍ଟମର ବି ମୋତେ ବୁଝିବାକୁ କହିଲେ ବି ମୁଁ ତାଙ୍କୁ ବୁଝେଇବା ପାଇଁ ଶକ୍ତି ଅଛନ୍ତି। ତାପରେ ହେଲମେଟ୍ ଆକୁ କହନ୍ତି। ଏ ଯୋଉ ପାରାର ନାଁ ହେଲା ଆକ୍ଚୁଆଲି ହେଲମେଟ ହେଲା।
ମାନେ ପାରାର ନା ହେଲମେଟ?
ଆର ନାଁ ହେଲା ଇଏ ଗୋଟେ ଏଠି ଗୋଟେ କଲର, ରେଡ୍ କଲର ହେଲମେଟ ଅଛି, ସେପଟେ ଗୋଟେ ଦେଉଳିଆ କଲର ବି ହେଲମେଟ ଅଛି।
ଆଚ୍ଛା, ଏମିତି ହେଲମେଟ କାହିଁ ନାଁ ରଖାଯାଏ?
ହେଲମେଟ ଯେହେତୁ ଏଇଥିପାଇଁ ନାଁ ରଖାହେଇଛି ହେଲମେଟ, ଯେହେତୁ ତାଙ୍କ ଷ୍ଟେଟରେ ସିଏ ହେଲମେଟ ନାଁ ରଖିଛନ୍ତି। ତାଙ୍କ ଚୁଟିଟା ଦେଖନ୍ତୁ, ତାଙ୍କ ଇଏଟା ଦେଖନ୍ତୁ, ତାଙ୍କ ଚୁଟିଟା ସବୁବେଳେ ହେଲମେଟ ବାଗିଆ ସେ ଟିକେ ପଡ଼ି ଦେଇଥିବ। ତାପରେ ସରିଲା, ଇଏ ଗୋଟେ ହେଲମେଟ ସହିତ ଇଏ ଗୋଟେ ଆମର ଦେଖନ୍ତୁ ଏଠି, ଇଏ ଯୋଉ ଆପଣ ଯୋଉ କହୁଛନ୍ତି ଆମର ହେଲମେଟ, ମୁଁ ଜିନିଷ ଆପଣଙ୍କୁ ଦେଖେଇ ଚାଲୁଛି। ଦେଖନ୍ତୁ ହେଲମେଟ, ଇଏ ଗୋଟେ, ଇଏ ହେଲା ଦିଟା, ସେପଟେ ଗୋଟେ ତିନିଟା, ଇଏ ଗୋଟେ ଚାରିଟା ହେଲମେଟ। ଇଏ ହେଲା ସାଣ୍ଟିନ୍, ଆର ବି ସେଇ 4-5 ହଜାର ଟଙ୍କାଠୁ ଷ୍ଟାର୍ଟ ହଉଛି। ଏପଟେ ବି ଦେଖନ୍ତୁ, ଇଏ ବି ତାର ବଡ ସାଇଜଟା।
ଆର ପାଦଟା ଏମିତି କଣ ପାଇଁ ତାଙ୍କ ପାଦ?
ପାଦଟା ଯେହେତୁ ଆମର ଏଇଥିପାଇଁ ବଡ ପାଦଟା, ସେ ତାଙ୍କର ଯେକୌଣସି ଜାଗାରେ ସେ ରହିଯାଇଛି, ତା ପଞ୍ଜୁରୀରେ ରହିବା ପାଇଁ ଏ ଜିନିଷଟା ଆଜ୍ଞା ତିଆରି ହେଇଛି। ଏଇଟା ଉଡ଼ିବା ପାଇଁ ତିଆରି ହେଇନି। ହଁ, ରହିବା ପାଇଁ ଘରେ ସୌକିନ ଯୋଉମାନେ ପାଉଛନ୍ତି।
ଆଜ୍ଞା, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ପାରା ଦେଖିଥିବେ, ପାରା ଗୋଡ଼ ଛୋଟ ଛୋଟ ଗୋଡ଼ ଆପଣ ଦେଖିଥିବେ, କିନ୍ତୁ ଇଏ ଗୋଟେ ପାରା ଦେଖନ୍ତୁ, ଆଙ୍କ ଗୋଡ଼ କେତେ ଚଉଡ଼ା ଏବଂ ଆଙ୍କ ଗୋଡ଼ରେ କେତେ ସାରା ପର ଅଛି। ମାନେ ପ୍ରଥମ ଥର ପାଇଁ ଆପଣ ଦେଖିବା ପାଇଁ ପାଇବେ ଏମିତି ପାରା ଯାହାର ଗୋଡ଼ରେ ପର। କୋଉଠି ନା କୋଉଠି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଇଏ ଏମିତି ଗୋଟେ ପାରା ଆପଣଙ୍କୁ ଆଉଥରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପାରା ଅଛି କିନ୍ତୁ ପାରା ଗୋଡ଼ରେ ପର। କାରଣ ଆପଣମାନେ ଜାଣିଥିବେ ପାରାର ଡେଣାରେ ପର ଥାଏ, କିନ୍ତୁ ଗୋଡ଼ରେ ପର କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। କେମିତି ପାରା ଇଏ? ଅତି ସୁନ୍ଦର ଫ୍ରାନ୍ସି ପାରା ବାହାର ଦେଶରୁ ଆସିଛି, ପାରାର ଗୋଡ଼ରେ ପର। କୋଉଠି ନା କୋଉଠି ଇଏ ବି ଆପଣଙ୍କ ମନକୁ ଛୁଇଁବ ଏବଂ ଆହୁରି ଅନେକ ପାରା ରାମବାବୁ ଦେଖେଇବେ।
ଆ ଦାମ ଅତି କମଟା 6000ରୁ 7000 ବାହାର ଷ୍ଟେଟରେ ଆମର। ଏ ଜିନିଷ ଟୋଟାଲ ଏ ଓଡ଼ିଶାରେ କେହି ରଖିନାହାନ୍ତି। ତାପରେ ଏପଟେ ଆପଣ ଦେଖନ୍ତୁ, ଏ ବି ଯୋଉ ଆପଣଙ୍କୁ ଯୋଉ କହୁଥିଲି ହେଲା, ଇଏ ବି ଗୋଟେ ଜିନିଷ ଦେଖନ୍ତୁ। ଏ ସବୁ ଜିନିଷ ବାହାର ଷ୍ଟେଟ୍ ଜିନିଷଟା ଆଜ୍ଞା। ଏ ଜିନିଷ ଟୋଟାଲ ଓଡ଼ିଶାରେ କେହି ରଖିନାହାନ୍ତି। ଆଉ ଯୋଉମାନେ ଓଡ଼ିଶାରେ ରଖିଛନ୍ତି, ସିଏ ଆରି ବିଷୟରେ ହିଁ କିଛି ଜାଣିଛନ୍ତି।
ରାମବାବୁ, ଆପଣ ବାହାର ଦେଶରୁ ପାରା କେମିତି କଣ ଠାବ କରନ୍ତି, କେମିତି କଣ ଆଣନ୍ତି?
ବାହାର ଜିନିଷ ଠାବ ମୁଁ ଯେହେତୁ ମୋର ପଞ୍ଜାବରୁ ମୁଁ ମଗାଏ, କେରଳାରୁ ମଗାଏ ଆଉ ମୁମ୍ବାଇରୁ ମଗାଏ। ମୋତେ ଯୋଉ ଜିନିଷଟା ଚଏସ୍ ଆସେ, ସେ ଯେତେ ପଇସା ଯାହା ହେଇଥାଉ, ସେ 5,000 ଜାଗାରେ ତାକୁ 50,000 ଟଙ୍କା।
ହାଏଷ୍ଟ କେତେ ଟଙ୍କାର ପାରା ଆପଣ ଆଣିଛନ୍ତି?
ମୁଁ ଆଜ୍ଞା 50,000 ଟଙ୍କା ପାରା ଦେଇକି ଆଣିଛି।
ଗୋଟିଏ ପାରା ଦାମ?
ହଁ, ଦିଟା ପାରା ଦାମ 50,000 ଟଙ୍କା ଦେଇକି ଆଣିଛି।
ମାନେ ଗୋଟିଏ 25,000 ଟଙ୍କା?
ହଁ, ଗୋଟେ 25,000 ଟଙ୍କା। ସେଇଟା ତା ନାଁ ହେଲା ଟେଡି।
ଟେଡି ପାରା।
ଟେଡି ପାରା ମୁଁ ଆଣିଛି, କଷ୍ଟମର ବି ଭୁବନେଶ୍ୱର ବି ଦେଇଛି। ଆଉ ତା ରନିଂ ଆଇଟମ୍ ବି ବହୁତ ବଢ଼ିଆ ରନିଂ ଆଇଟମ୍ ହେଇଛି ବି। ମିନିମମ୍ ତାର ଅତି କମଟା 10-12 ଘଣ୍ଟା ବି ଓଡ଼ିଆରେ ବି ମୁଁ ଦେଖିଛି। ତାପରେ
ଯୋଉ ପାରା କମ୍ପିଟିସନ ମଧ୍ୟରେ ହୁଏ, ପାରା କମ୍ପିଟିସନ ହୁଏ, ବହୁତ ସାରା ବେଟ୍ ରୁହେ, ବାଜି ରୁହେ ଏବଂ ଆପଣଙ୍କ ପାରା କେବେ ପାରା କମ୍ପିଟିସନ ଜିତିଛନ୍ତି?
ନାଇଁ, ପାରା କମ୍ପିଟିସନ କାହିଁ ମିଛ କହିବି, ନର୍ମାଲ ଉପରେ ଜିତିଛନ୍ତି। ଯୋଉଟା ମୁଁ କଲିକତା ରେଟ୍ରେ ବିକୁଛି, ଯୋଉଟା 300-400 ଟଙ୍କାରେ ବିକୁଛି, ସେଇ ବାଜିରେ ମୋର ଜିତିଛନ୍ତି। ମୁଁ କାହିଁ ଉପରେ ପଡ଼ି ଆପଣଙ୍କୁ କହିବାକୁ ଯିବି?
ଆଚ୍ଛା, କେତେ କଷ୍ଟମର ଡେଲି ଆସୁଛନ୍ତି ପାରା ନେବା ପାଇଁ?
ପାରା ମୋର କଷ୍ଟମର ଯାହାହେଲେ ମର୍ଣ୍ଣିଂ ସୋମବାରରୁ ଆଉ ମୋର ଶୁକ୍ରବାର ଗୋଟେ ହାଟ ବାଗିଆ ପୋଜିସନ୍ ଥାଏ। ତା ବର୍ତ୍ତମାନ ସେ ହାଟଟା ବର୍ତ୍ତମାନ ବନ୍ଦ ଥିବାରୁ ଏହା କଣ୍ଟିନ୍ୟୁ ବର୍ତ୍ତମାନ ମୁଁ ଏଇକା ବେପାର ଚଲେଇ ଦେଇଛି। ଯାହା ହେଲେ ବି ମୋତେ ଏଇ ଦିନରେ 200ରୁ 250 ଲୋକ ମୋ ପାଖକୁ ଡେଲି ଆସନ୍ତି।
ଆପଣ ସବୁ ପ୍ରକାର ପାରା କେତେ ଆଜି କେତେ ପାରା ବର୍ତ୍ତମାନ ଷ୍ଟକ୍ ଅଛି ଆପଣଙ୍କର?
ମୋ ପାଖରେ ବର୍ତ୍ତମାନ ଆଜ୍ଞା ପାରା ଅଛି ଆଉ 180ରୁ 200 ଭିତରେ ମୋ ପାଖରେ ପାରା ଷ୍ଟକ୍ ଅଛନ୍ତି।
ଆଚ୍ଛା, ସବୁ ପ୍ରକାର ପାରା ଜଣେ ଚାହିଁଲେ ପାଇପାରିବ?
ଆଜ୍ଞା।
ଯୋଉ କୁହନ୍ତି ବାଘୁଆ ନର, କାଗିଜି, ଏମିତି ସବୁ ଅଛି?
ନାଇଁ, ବାଘୁଆ ନର ଯୋଉ କାଗିଜି ଆପଣ କହିଲେ, ସେଇଟା ହେଲା ଆମର ଦେଶୀ ଉପରେ। ଯୋଉଟା ଦେଶୀ ଯୋଉ ଗିରିବାଜ କହନ୍ତି, ଭାଇ କହିଲେ ଗିରିବାଜ ନାଁ ହେଲା ବାଘୁଆ ନର, କାଗିଜି, ଖଡ଼ିଆ, ଚୌପର।
ମାଧା ମଧ୍ୟ।
ହଁ, ମାଧା ହେଲା ମାମୁଁ ମାଇ ଅଣ୍ଡିରାକୁ ମାଧା କହନ୍ତି। ହଁ, ସିଏ ଭାଇ ଯାହା ହେଲେ ବି ଆମ ପାରା ବିଷୟରେ ଜାଣିନାହାନ୍ତି, ହେଲେ ବି ପାରା ବିଷୟରେ ଟିକେ ମନ ରଖିଛନ୍ତି। ଏତିକି ମୁଁ ବି ପାଇବାଙ୍କୁ ବହୁତ ଭଲ ପାଇଲି। ଆଉ ପାରା ମାନଙ୍କ ପ୍ରେମୀକି ମୁଁ ବହୁତ ଏମିତି ଭଲ ପାଏ ଆଉ ଭଲ ପାଇ ଚାଲିଛି ବି।
ଗୋଟେ ବଡ କଥା କହିଲେ, ଯିଏ ପାରା ନିଶାରେ ପଡିବ ସେ ମଦ ନିଶା, ନିଶା ଦ୍ରବ୍ୟଠୁ ଦୂରରେ ରହିବ।
ନିଶ୍ଚୟ ନିଶ୍ଚୟ, ଏଇଟା ପୁରା କୋଟା ଆଜ୍ଞା। ସେ ପାରାକୁ ଖାଇବାକୁ ଦେବା ପାଇଁ ଜିନିଷ ନଥିବ, ଆଉ ସିଏ ମାମୁଁ ବର୍ତ୍ତମାନ ନିଶାଟା କାହିଁ ଖାଇବାକୁ ଯିବ?
ଆଚ୍ଛା, ମାନେ ଗୋଟେ ବଢିଆ ସନ୍ଦେଶ ମଧ୍ୟ ଦେଲେ। ଆଚ୍ଛା, ଯୋଉମାନେ ଚାହିଁବେ ପାରା ଆଣିବା ପାଇଁ, ଏଠି ମଧ୍ୟ କିଣିବା ପାଇଁ ଏଠି ଆଣିପାରିବେ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଏଠି ମୋ ଆଡ୍ରେସଟା ହେଲା ଲିଙ୍ଗିପୁର ଟ୍ରାଫିକ ଛକ, ଆମର ଜେମା ଦେଇ ସ୍କୁଲ ସାଇଡ୍।
ଲିଙ୍ଗିପୁର।
ଏତିକି କହିକି ରହିଲି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ରାମବାବୁ କେମିତି କଥା ହଉଥିଲେ। ରାମବାବୁଙ୍କ ପାଖରେ ଅନେକ ସାରା ପାରା ଅଛି। ପାରାକୁ ଭଲ ପାଉଥିବା ଜଣେ ମଣିଷ, ଯେ କି ସ୍କୁଲ କ୍ୟାରିୟରରୁ ପାରା ପ୍ରତି ତାଙ୍କର ଦୁର୍ବଳତା ଥିଲା, ଅହେତୁକ ଦୁର୍ବଳତା। ପାରାକୁ ଭଲ ପାଇବେ, ପାରାକୁ ରଖିବେ ଏବଂ ଆପଣମାନଙ୍କ ଭଳି ଲୋକଙ୍କୁ ପାରା ପ୍ରୋଭାଇଡ କରିବେ। ଆଉ ଯଦି ପାରା ନିଶାରେ ଆପଣମାନେ ପଡୁଛନ୍ତି, ଆପଣ ମାଦକ ଦ୍ରବ୍ୟ, ନିଶା, ଚରସ, ବ୍ରାଉନ ସୁଗାର ଠାରୁ ମଧ୍ୟ ଦୂରେଇ ରହିବେ। କାରଣ ଇଏ ଗୋଟେ ଏମିତି ନିଶା, ଆପଣମାନେ ଜାଣିଥିବେ, ଆକାଶକୁ ଯେଉଁମାନେ ପାରାର ନିଶା, ପାରା ନିଶାଡ଼ି ମାନେ ସେମାନେ ତଳକୁ ନୁହେଁ, ସବୁବେଳେ ଉପରକୁ ଅନାନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣ ଏ ପାରାକୁ ନେବା ପାଇଁ ଚାହୁଁଛନ୍ତି, ଆପଣ ସେ ରାମବାବୁଙ୍କ ପାଖକୁ ଆସିବେ, ସୁନ୍ଦର ପାରା ନେଇପାରିବେ। ଖାଲି ଇଣ୍ଡିଆର ନୁହେଁ, ବାହାର ଦେଶର ପାରା, ହଙ୍ଗେରୀ ଏବଂ ଅନେକ ବାହାର ଦେଶର ପାରା ନେବେ। ଆପଣ ପାରା ସୌକିନ ଯଦି ଅଛନ୍ତି, ପାରା ନିଅନ୍ତୁ। ଏବଂ ସବୁଠୁ ରୋଚକ ଲାଗିଲା ଗୋଟିଏ ପାରା ଯାହାର ଗୋଡ଼ରେ ଡେଣା ଲାଗିଛି, ଆପଣ ସେମିତି ପାରା ମଧ୍ୟ ନେଇପାରିବେ। ଆସନ୍ତୁ, ବୁଝନ୍ତୁ, ପାରା ନିଅନ୍ତୁ ଏବଂ ପାରାର ଯୋଉ ସୌକିନ, ଆପଣ ଏ ଜାଗାରେ ଅନେକ ଭେରାଇଟିର, ଅନେକ ପ୍ରଜାତିର ପାରା ମଧ୍ୟ ପାଇବେ। ପାରା ନିଅନ୍ତୁ, ନିଶାଠୁ ଦୂରେଇ ରୁହନ୍ତୁ। ଗୋଟେ ବଢ଼ିଆ ବାର୍ତ୍ତା ମଧ୍ୟ ସେ ଦେଲେ, ଆପଣ ତାହା ମାନିବେ ବୋଲି ମୁଁ ଅପଟିମିଷ୍ଟିକ୍ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।